ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାରେ ହେବ ଇଏସ୍ଆଇ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେକୌଣସି ଦେଶର ବିପର୍ଯ୍ୟୟ ବେଳେ ଭାରତ ସର୍ବେ ପ୍ରଥମେ ଛିଡ଼ା ହେବ। ତୁର୍କୀ ସିରିଆରେ ରେସ୍କ୍ୟୁ ଟିମ୍ର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। କାରଣ ତୁର୍କୀରେ ହୋଇଥିବା ଭୟାନକ ଭୂମିକମ୍ପରେ ଉଦ୍ଧାର କରିବା ପାଇଁ ଭାରତୀୟ ଏନ୍ଡିଆର୍ଏଫ୍ ଦଳ ତୁର୍କୀ ଯାଇଥିଲା। ଏବେ ଏନ୍ଡିଆର୍ଏଫ୍ ଦଳ ଭାରତ ଫେରିଛି। ଏହାକୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ଝଟକା। ମାମଲାର ଶୁଣାଣି କଲେ ନାହିଁ ଓଡ଼ିଶା ହାଇକୋର୍ଟ, ବରଂ ସମାଧାନ ପାଇଁ ଡିସିପିଙ୍କ ପାଖରେ ଫେରାଦ ହେବା ପାଇଁ ପ୍ରକୃତି ମିଶ୍ରଙ୍କୁ କୋର୍ଟ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରେଣୀ ପିଲା ଚିଠିର ଉତ୍ତର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବେଙ୍ଗାଲୁରୁରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଶିଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛି, ଯେଉଁଥିରେ ସେ ମୋଦିଙ୍କ ମା ହୀରାବେନଙ୍କ ମୃତ୍ୟୁ ପରେ ଶୋକ ବ୍ୟକ୍ତ କରିଛି। ମୋଦି ଛୋଟ ପିଲାର ଏହି ଚିଠିରେ ଉତ୍ତର ଦେଇଛନ୍ତି। ମୋଦିଙ୍କ ଓ ଶିଶୁର ହୃଦୟସ୍ପର୍ଶୀ ଚିଠିର ଫଟୋ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ରହିଛି, ତାହେଲେ ତୁରନ୍ତ ସାରି ନିଅନ୍ତୁ, କାରଣ ଚଳିତ ବର୍ଷ ମାର୍ଚ୍ଚ ମାସରେ 12 ଦିନ ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଲିଷ୍ଟ ଜାରି କରାଯାଇଛି। ମାର୍ଚ୍ଚ ମାସରେ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ପଡ଼ୁଛି। ହୋଲିଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ 12 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ମେଡ଼ିକାଲରେ ଗୁଟଖା ଖାଇଲେ 200 ଟଙ୍କା ଜରିମାନା ଦେବେ। ଏମ୍ସ ଭୁବନେଶ୍ୱରକୁ ତମାଖୁ ଏବଂ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କୌଣସି ବ୍ୟକ୍ତି କିମ୍ବା କର୍ମଚାରୀ ଡାକ୍ତରଖାନା ପରିସର ମଧ୍ୟରେ ତମାଖୁ ଜାତୀୟ ଦ୍ରବ୍ୟ ସେବନ କରୁଥିବାର ଦେଖାଗଲେ ତାଙ୍କଠାରୁ ତମାଖୁ ଜବତ ସହିତ 200 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସର ହେବ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ। ଚୌଦ୍ୱାର ସର୍କଲ ଜେଲରେ ସେ ଏବେ ରହିଛି। ଏହି ସମୟରେ ଝାରସୁଗୁଡ଼ା କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଚୌଦ୍ୱାରରେ ହେବ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉବରକୁ 25,000 ଇଭି କାର ଯୋଗାଇବ ଟାଟା ମୋଟର୍ସ। ଟାଟା ମୋଟର୍ସ ଏହାର ନୂଆ ଇଭି ମଡେଲ ଏକ୍ସପି ଆର୍ଇଏସ୍ଟିର 25,000 ୟୁନିଟ୍ ଉବର କମ୍ପାନୀକୁ ଯୋଗାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଗ୍ରଗତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ଅବସରରେ ନିକଟରେ ୟୁଜିସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଙ୍ଗେ ଦୁଇଟି କୋର୍ସ ଏବେ କରିପାରିବେ। ଏହି ସ୍କିମ୍କୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ପର୍ଯ୍ୟନ୍ତ କ୍ଷୀର ମୂଲ୍ୟ ଉଚ୍ଚା ରହିବ। ଏନେଇ ମଦର ଡେରି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମଦର ଡେରି ଏବଂ ଅମୁଲ କମ୍ପାନୀ ନିଜର କ୍ଷୀର ଦାମ ବୃଦ୍ଧି କରିଥିଲେ। ଏହି ଦାମ ଅକ୍ଟୋବର ମାସ ପର୍ଯ୍ୟନ୍ତ ଉଚ୍ଚା ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପଶୁ ଆହାର ଓ କଞ୍ଚାମାଲ ଦାମ ବୃଦ୍ଧି ପାଉଥିବାରୁ କ୍ଷୀର ମୂଲ୍ୟ ବୃଦ୍ଧି ପାଉଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜିଲ୍ଲାରେ ଧାନ କ୍ରୟ ସ୍ଥିତି 80%, ଚାଷୀ ବିକିଲେଣି ଧାନ। ସେପଟେ ଗଞ୍ଜାମ ଜିଲ୍ଲାରେ ଖରିଫ ଧାନ କ୍ରୟ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ କୋଟା ବୃଦ୍ଧି କରି ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ପ୍ରଶାସନ ଟାର୍ଗେଟ ରଖିଛି। ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ ମିଳିଥିବା ଟାର୍ଗେଟ 49,55,000 କୁଇଣ୍ଟାଲ ମଧ୍ୟରୁ 46,24,510 କୁଇଣ୍ଟାଲ ଧାନ କିଣା ସରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ନବୀନ ସରକାରଙ୍କ ଖାମଖିଆଲି ମନୋଭାବକୁ ବିରୋଧ କରି ଶତାଧିକ ଆୟୁଷ ଡାକ୍ତରମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ଖାମଖିଆଲିକୁ ନେଇ ରାଜ୍ୟରେ ଥିବା ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଜର ଦାବି ପୂରଣ କରିବା ପାଇଁ 20 ତାରିଖରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆୟୁଷ ଡାକ୍ତର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ପ୍ରାୟ 18,000 ମେଡ଼ିକାଲ ଛାତ୍ର ଗତ ବର୍ଷ ୟୁକ୍ରେନରୁ ଭାରତ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 5ରୁ 7 ହଜାର ଛାତ୍ର ଜର୍ଜିଆ, ରୁଷ, ସର୍ବିଆ, ଉଜବେକିସ୍ତାନ, ମାଲଡୋଭା ଯାଇଛନ୍ତି ବା ସେଠାକୁ ଯିବା ପାଇଁ ଯୋଜନା କରୁଛନ୍ତି। ତେବେ 60ରୁ 70% ଛାତ୍ରଛାତ୍ରୀ ଏବେ ବି ଅନଲାଇନ୍ ପାଠ ପଢ଼ୁଥିବା କଥା ରିପୋର୍ଟରୁ ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ମାତିଛନ୍ତି ସାଇବର ଲୁଟରା। ଛଅ ଶିକ୍ଷକଙ୍କ ଠାରୁ 1,20,000 ଟଙ୍କା ଲୁଟ୍ କଲେ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ମଧ୍ୟ ଖାଲି କରିଦେଇପାରନ୍ତି। କାରଣ ବଡ଼ଚଣା ଅଞ୍ଚଳରୁ ସପ୍ତାହକ ମଧ୍ୟରେ ଛଅ ଶିକ୍ଷକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଲୁଟେରାଙ୍କ ଶିକାର ହୋଇଛନ୍ତି ଚାରୋଟି ଉଚ୍ଚ ବିଦ୍ୟାଳୟର ଛଅ ଶିକ୍ଷକ ଶିକ୍ଷୟିତ୍ରୀ। ଦୁର୍ବୃତ୍ତମାନେ ପ୍ରଥମେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫୋନ୍ ନମ୍ବର ସଂଗ୍ରହ କରି ବିଡ଼ିଓଙ୍କ ନାମରେ ଫୋନ୍ କରୁଛନ୍ତି ଏବଂ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସ ନେଉଛନ୍ତି। ତାହା ସହିତ ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଲୁଟ୍ କରୁଥିବାର ଜଣାପଡ଼ିଛି। ଆପଣଙ୍କୁ ଯଦି କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ଆପଣଙ୍କୁ କୌଣସି ଲୋଭନୀୟ ଅଫର୍ ଦିଆଯାଉଛି, ତେବେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲିଉଡ଼ ଗାୟକ ସୋନୁ ନିଗମ ଏବଂ ତାଙ୍କ ବନ୍ଧୁ ରାବିନୀ ମୁସ୍ତାଫା ଖାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ଏକ ଶୋ କରୁଥିବା ସମୟରେ ଏହି ଆକ୍ରମଣ ହୋଇଛି। ସୋନୁ ନିଗମଙ୍କ ବନ୍ଧୁ ରବାନୀ ମୁସ୍ତାଫା ଖାନ ଏଥିରେ ଆହତ ହୋଇଥିବାର ଖବର ମିଳିଛି। ରବାନୀ ମୁସ୍ତାଫାଙ୍କୁ ଡାକ୍ତରଖାନା ନିଆଯିବା ପରେ ସୋନୁ ନିଗମ ମଧ୍ୟ ତାଙ୍କ ସହ ଯାଇଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନାଗାଲାଣ୍ଡରେ ଶାହାଙ୍କ ମେଗା ରାଲି। ଆସନ୍ତା ଫେବୃଆରୀ 27 ତାରିଖରେ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ଏହାର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନାଗାଲାଣ୍ଡରେ ଏକ ରାଲିରେ ଉଦ୍ବୋଧନ ଦେଇ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବିରୋଧରେ ବର୍ଷିଥିବାର ଖବର ମିଳିଛି। ଶାହା କହିଛନ୍ତି, 2024 ଲୋକସଭା ନିର୍ବାଚନ ପରେ କଂଗ୍ରେସ ଟେଲିସ୍କୋପରେ ବି ଦେଖାଯିବନି ଏବଂ ପୁଣି ଥରେ 2024ରେ ମୋଦି ସରକାର ଆସିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶିମିଳିପାଳ ବନବାସୀଙ୍କୁ ମିଳିବ ବିଦ୍ୟୁତ ସେବା। ସେପଟେ ଶିମିଳିପାଳ ବନାଞ୍ଚଳ ଅନ୍ତର୍ଗତ ଅସ୍ତକୁଅଁର, ବରେହିପାଣି, ଗୁଡ଼ୁଗୁଡ଼ିଆ ତିନୋଟି ପଞ୍ଚାୟତ ରହିଥିବା ରାଜସ୍ୱ ଗ୍ରାମଗୁଡ଼ିକ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଛି। ଦୁର୍ଗମ ଜଙ୍ଗଲ ଭିତରେ ଥିବା ଏହି ଗାଁଗୁଡ଼ିକ ବିଜୁଳି ଅଭାବରୁ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ଏବେ ଏହି ତିନି ଗ୍ରାମବାସୀଙ୍କୁ ମିଳିବ ବିଦ୍ୟୁତ ସେବା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କ୍ରୀଡ଼ାର ବିକାଶ ପାଇଁ ନବୀନ ସରକାର ବିଭିନ୍ନ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରୁଛନ୍ତି। ଭଦ୍ରକରେ ଏହି ମିନି ଷ୍ଟାଡିୟମ ପାଇଁ ଜମି ଚିହ୍ନଟ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ କାର୍ଯ୍ୟାଦେଶ ନିଆଯାଇ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ମାତ୍ର କାମ ଆରମ୍ଭରୁ ବିବାଦ ମୁଣ୍ଡ ଟେକିଛି। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା ଏହି ମିନି ଷ୍ଟାଡିୟମ କାର୍ଯ୍ୟକୁ ନେଇ ଏବେ ମାମଲା ହାଇକୋର୍ଟରେ ପହଞ୍ଚିଥିବାର ଖବର ମିଳିଛି। ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ପୂର୍ତ୍ତ ବିଭାଗର ଅଡ଼ୁଆ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ମାସ ଧରି ମଧ୍ୟାହ୍ନ ଭୋଜନ ବନ୍ଦ, ଅଭିଭାବକଙ୍କ ବିକ୍ଷୋଭ। ସେପଟେ ସୁକିନ୍ଦା ବ୍ଲକ ସୁରଙ୍କିଆ ଉଚ୍ଚ ପ୍ରାଥମିକ ସ୍କୁଲରେ 2 ମାସ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଗୋଟିଏ ଲେଖାଏଁ କଞ୍ଚା ଅଣ୍ଡା ଧରାଇ ଦେଇ ଘରକୁ ପଠାଇ ଦିଆଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଗତ 6 ମାସ ହେଲା ଏଠାରେ ଅଧିକାଂଶ ଦିନ ମଧ୍ୟାହ୍ନ ଭୋଜନ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ତେଜି ଉଠୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ 71 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 4 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ମାସକୁ 3ରୁ 4 ଦିନ ଆସିଥାନ୍ତି ବୋଲି ସହକର୍ମୀ କହୁଥିବା ବେଳେ ଅନ୍ୟ ତିନି ଶିକ୍ଷକ ପାଳି କରି ସ୍କୁଲ ଆସୁଛନ୍ତି ବୋଲି ଅଭିଭାବକ ଅଭିଯୋଗ କରୁଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଉନ୍ନତିକରଣ କରିବା ପାଇଁ ବାର୍ଷିକ ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଭଳି କିଛି ଶିକ୍ଷକଙ୍କ ମନମୋଟାଣିଆ କାମ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଧାରେ ରହୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।